ହସ୍ପିଟାଲରେ ଭର୍ତ୍ତି ହେଲେ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ। ପ୍ରଭାସଙ୍କ ସହିତ ସୁଟିଂ ବେଳେ ବିଗିଡ଼ିଲା ସ୍ୱାସ୍ଥ୍ୟାବସ୍ଥା। ଅଚାନକ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କଲେ ଦୀପିକା, ଆଉ ଚିନ୍ତା ଜତାଇଲେ ଦୀପିକାଙ୍କ ଫ୍ୟାନ୍ସ। ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ। ସୁଟିଂ ବେଳେ ଅଚାନକ ସେ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହେବାରୁ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ମୁତାବକ, ହାଇଦ୍ରାବାଦରେ ଆକ୍ଟର ପ୍ରଭାସଙ୍କ ସହିତ ଫିଲ୍ମ ପ୍ରୋଜେକ୍ଟ ସୁଟିଂ ସେ କରୁଥିଲେ, ଆଉ ସେହି ସମୟରେ ଶ୍ୱାସକ୍ରିୟା ଜନିତ ସମସ୍ୟାର ସମ୍ମୁଖୀନ ହୋଇଥିଲେ ଦୀପିକା। ହୃତ୍ସ୍ପନ୍ଦନ ହଠାତ୍ ବଢ଼ିଯିବାରୁ ତାଙ୍କ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହୋଇଥିଲା। ଦୀପିକା ହାଇଦ୍ରାବାଦର କମିନେନି ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ, ଆଉ ଡାକ୍ତରଙ୍କ ନଜରରେ ଏବେ ସେ ଅଛନ୍ତି। ଦୀପିକା ବର୍ତ୍ତମାନ ସୁସ୍ଥ ଅଛନ୍ତି ଆଉ ପ୍ରୋଜେକ୍ଟର ସୁଟିଂ ପାଇଁ ପୁଣି ଫେରିଛନ୍ତି। ହେଲେ ଏହି ସମସ୍ତ ଘଟଣା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ଦୀପିକା କିମ୍ବା ତାଙ୍କର ପିଆର୍ ଟିମ୍ ତରଫରୁ ଏନେଇ କୌଣସି ସୂଚନା ହସ୍ତଗତ ହୋଇନାହିଁ। ଏବେ ଅଭିନେତ୍ରୀ ଜଣକ ପଠାନ ଏବଂ ଫାଇଟର ଭଳି ଫିଲ୍ମ ସୁଟିଂରେ ବ୍ୟସ୍ତ ଅଛନ୍ତି। ଆଉ ଗତ କିଛିଦିନ ହେବ ମେଗା ବଜେଟ୍ ଫିଲ୍ମ ପ୍ରୋଜେକ୍ଟ କେର ସୁଟିଂ ପାଇଁ ଅମିତାଭ ବଚ୍ଚନଙ୍କ ସହିତ ସେ ହାଇଦ୍ରାବାଦରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।